ରାକେଶ।
ରାକେଶ, କେନ୍ ଗାଁ ତୋର?
ଓଡ଼ିଆମୁଣ୍ଡା।
କାଣା ହେଲା ତତେ ଖମ୍ବାନେ ବାନ୍ଧିଛନ୍?
ମୁଇଁ ଶିବାନୀକେ ଦେଖବାର୍ ଲାଗି ଯାଇଥିଲି।
ଶିବାନୀ କିଏ? ଶିବାନୀ କିଏ? କହ।
ଭଲ ପାଇସି।
ତୁଇ ଭଲ ପାଇସୁ? ବୋଲେ ଶିବାନୀକେ ଭେଟବାକେ ଆସିଥିଲୁ?
ହଏ।
ଆଚ୍ଛା, ବୋଲେ ତୁଇ ଆଗରୁ ମ୍ୟାରେଜ କରିଛୁ କି ଶିବାନୀକେ ବିବାହ ହେବାକେ ଚାହୁଁଛୁ?
ଆଗରୁ ମ୍ୟାରେଜ କରିଛେ, ଶିବାନୀକେ ବି ରଖବି।
ଆଗରୁ ମ୍ୟାରେଜ କରିଛୁ? ଆଗରୁ ଶିବାନୀକେ ମ୍ୟାରେଜ କରିଛୁ କି ତୋର ମିସେସ୍ ଘରେ ଅଛନ୍?
ଅଛନ୍ ଘରେ।
ଘରେ ଅଛନ୍। ଫେର୍ ତୁଇ ଶିବାନୀକେ ମ୍ୟାରେଜ କରିବାକୁ ଚାହୁଁଛୁ?
ହୁଁ।
ହୁଁ? ଆର୍ ତୋର ସେ ପୁରୁଣା ମିସେସ୍ କାଇଁ ଛାଡ଼ିଦେବୁ?
ତାକେ ବି ନେଇ ଛାଡ଼େ।
ତାକେ ବି ନି ଛାଡ଼ୁ? ତୋର ପୁଅ ଝିଅ କେତେଟା?
ତିନିଟା।
ତିନିଟା। ଆଚ୍ଛା, ତୁଇ କେତେବେଳେ ଆସିଥିଲୁ ଏଇ ଗାଁକେ?
ରାମପୁର ଛାଡ଼ିଦେଲେ ସେ ପିଲାମାନେ, ମୁଇଁ ଲୁକି ଲୁକି ଆଇନି ଡଙ୍ଗର ନୁକରି।
ବେଲେ ଚାଲି ଚାଲି ଆଇଲୁ?
ହୁଁ।
ଆର୍ ଇନେ କେନେ ତୋତେ ଧରଲେ ଏଇଟା?
ପଛଆଡ଼େ।
କେନେ ଥିଲୁ ଆର୍ ଧରଲେ?
ପଛଆଡ଼େ ଥିନି ଆର୍ ଧରଲେ।
କେନ୍ ତାଙ୍କର ଘର ଭିତରେ ଯାଇଥିଲୁ କେଁ?
ନାଇଁ, କବାଟ ନାଇଁ ଥିନି।
କବାଟ ନାଇଁ ଥିଲୁ ଆର୍ ତୋତେ ଧରଲେ? ତୁଇ ଏବେ କାଣା କରବାକେ ଚାହୁଁଛୁ? ଶିବାନୀକେ ରଖବୁ ତାହେଲେ?
ହଏ।
କୋର୍ଟ ମ୍ୟାରେଜ କରବୁ?
ହଏ।
ଆଚ୍ଛା, କାଣା ତମର ନାଁ?
ନୟନ୍ତୀ ବାଗ।
କେନ୍ ଗାଁ ତମର ଗାଁ?
ସୁସାଭଟା।
ଏଇ ଯେନ୍ ବନ୍ଧା ହେଇଛନ୍ ଲୋକ କିଏ ଏଇଟା?
ମୋର୍ ସ୍ୱାମୀ ଆଜ୍ଞା।
କାଁ ଯେନ୍ତା ହେଇছে ଏଇଟା?
ସେ ଜାନବେ ବୋଲ।
ତାମାନେ ଜାନବେ ଆଜ୍ଞା।
ତମେ କିଛି ନି ଜାନି? ତମେ ତାଙ୍କ ସ୍ତ୍ରୀ ପରେ?
ହଁ ଆଜ୍ଞା।
ତ କାଣା ସେ କାହିଁ ଆସିଥିଲେ ତମେ ଜାଣିଥିବ କି କିଛି ଘଟଣା ତ ହେଇଥିବା।
କାଣା କାନ୍ଥି ଲାଗି ହଉଛତ, କାଣା ହଉଛତ ଆଜ୍ଞା।
ତମର ଭିତରେ କିଛି ତାହେଲେ ମତାନ୍ତର ନାଇଁ ନା?
ମୁଇଁ ଆର୍ ସୋର ପାଇଥିଲେ ଏତେ ଆର୍ ହେତା ବି କେ ଆଜ୍ଞା।
ତମର ସ୍ୱାମୀକେ ଆସିକରି ଗୋଟେ ଖମ୍ବାରେ ବନ୍ଧା ହେଇছে, ତମେ ତ କିଏ ଫୋନ କରିଥିବେ ତମକେ, କାଁ ଥିଲେ ବାନ୍ଧିଛନ୍ କାଣା ବୋଲିକରି?
ହଁ ଆଜ୍ଞା।
ହୁଁ? କହ, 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 ତମେ ଡରବାର କିଛି ନାଇଁ ନା। ତମେ ତାଙ୍କର ସାଙ୍ଗେ ରହିବାକୁ ଚାହୁଁଛ କି କାଣା?
ଚାହୁଁଛି ଆଜ୍ଞା।
ଚାହୁଁଛ?
ହଁ।
ଯା ଇନଫର୍ମେସନ ଅଛି, ସେ ଆଉ ଗୋଟେ ଝିଅକେ ଭଲ ପାଇକରି ସେ ଇନିକା ଆସିছে ବୋଲିକରି।
କେନ୍ତା ହଉଛେ କାଣା ହଉଛେ ଆଜ୍ଞା, ତାର୍ ମନର କଥା ମୁଇଁ କାଣା କହିପାରମି କୁହ।
ଆଉ ନାଇଁ କହିପାରିଲେ ତମେ ସ୍ୱାମୀ ସ୍ତ୍ରୀ କେନ୍ତା ରହବ? ଯଦି ସ୍ୱାମୀର କଥା ସ୍ତ୍ରୀ ନି ଜାଣବା, ତାହେଲେ ତମେ କେନ୍ତା ତାଙ୍କ ସାଙ୍ଗେ ଘର କରି ରହବ?
ସେ ଯେଦର ବି ନେଇ ମାନୁଛେ ମୋର୍ କଥା, ମତେ କିଛି ନେଇ ଜଣଉଛେ, ତ ମୁଇଁ କେନ୍ତା ଜାନମି ଆଜ୍ଞା।
ସେ ଏବେ ଦୁଇ ଜଣକେ ରଖମି ବୋଲଛେ, ତମେ ରାଜି ହବ?
ଆଜ୍ଞା, ମୋର୍ ଛୁଆ ତିନିଟା, ମୋର୍ ଛୁଆ ତିନିଟାକେ ମୁଇଁ କେନ୍ତା କରମି ଆଜ୍ଞା, ତମେ କହିଦିଅ। ଯେ ତୋର ବି ଠେଙ୍ଗୁଆ ପିଲା ହେଲେ ହଁ ବୋଲତି ଆଜ୍ଞା। କୁହ, ଛୁଆ ତିନିଟା ମୁଇଁ କାଣା କରମି ଆଜ୍ଞା।
ଏବେ ଇ ବାବୁ ସଙ୍ଗେ ତୋର ମ୍ୟାରେଜ କେତେ ବର୍ଷ ହେଲା?
ମତେ ହେଲା ଆଜ୍ଞା 15 ବର୍ଷ ହେଲା।
15 ବର୍ଷ ହେଲା।
ହଁ ଆଜ୍ଞା।
ତମେ କାଣା ନିଷ୍ପତ୍ତି ନେବ ଏବେ ତାର ଇ କେସ୍ରେ?
ଏଟାକେ କେସ୍ ନାଇଁ, ଏଟାକେ ଜେହେଲେ ରଖିଦେମି ଆଜ୍ଞା।
ଜେଲ୍ ନା ଆକ୍ସନ୍ ନେବାକୁ ଚାହୁଁଛ ତମେ?
ହଁ ଆଜ୍ଞା। ହଁ ଆଜ୍ଞା।
ଠିକ୍ ଅଛି।